ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା ଆଜି 7 ଏପ୍ରିଲ ଆପଣମାନଙ୍କର ଦିନଟି କେମିତି ବିତିବ। ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କର ଦିନଟିରେ ଆଜି ଏନର୍ଜି କେମିତି ରହିବ, ଆଜି ଦିନଟି ସେମାନଙ୍କର କେମିତି ବିତିବ। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କେମିତି ଦିନଟି ରହିବ। ଆଜି ଆପଣଙ୍କର ଦିନଟି ଭଲ ରହିବନି। କାହିଁକି ନା ଆଜି ଆପଣ ଏମିତି ଗୋଟେ କିଛି ଜିନିଷ ଶୁଣିବେ, ଯେଉଁଟା ଶୁଣିକି ଆପଣଙ୍କ ହୃଦୟ ହିଁ ଭାଙ୍ଗିଯିବ। ବହୁତ ଧକ୍କା ଲାଗିବ ଆପଣଙ୍କୁ। ମାନେ ସେ କିଛି ବି ଜିନିଷ ଘଟିପାରେ ବା କିଛି ଜିନିଷ ଆପଣଙ୍କ ସାଙ୍ଗରେ ଘଟିପାରେ ସେଇଭଳିଆ, କିମ୍ବା କିଛି ଜିନିଷ ଘଟିବ ଯେଉଁଟାକୁ ଆପଣ ଶୁଣିକି ବି ଆପଣଙ୍କ ମନ ଦୁଃଖ ହେଇପାରେ, ଆପଣଙ୍କ ହୃଦୟ ଭାଙ୍ଗିଯିବ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ଏତେ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 22, 2, 11, 20 ଆଉ 29 ତାରିଖ, 29, ସେମାନଙ୍କର ଆସିଛି ନାଇନ୍ ଅଫ୍ କପ୍ସ। ତ ନାଇନ୍ ଅଫ୍ କପ୍ସ କାର୍ଡ଼ କହୁଛି ଯେ ଆଜି ଆପଣ ଭାରି ଖୁସି ଅଛନ୍ତି, ଭେରି ହାପି। କାହିଁକି ନା ଆପଣଙ୍କର ଯିଏ ନିଜ ଲୋକ, ଯାହା ସାଙ୍ଗରେ ଆପଣ ଇଣ୍ଟ୍ୟୁସନାଲି ଆଟାଚମେଣ୍ଟରେ ଅଛନ୍ତି, ଇମୋସନାଲି ଆଟାଚମେଣ୍ଟରେ ଅଛନ୍ତି, ଭଲ ପାଉଛନ୍ତି ଯାହାକୁ ଅଧିକ, ଆପଣଙ୍କ ପରିବାର ବର୍ଗ ହେଇପାରନ୍ତି, ଆପଣଙ୍କର ଫ୍ରେଣ୍ଡ ସର୍କଲରେ କିଏ ହେଇପାରନ୍ତି, ଆପଣଙ୍କର ଦୂରସ୍ଥ ରିଶ୍ତେଦାର କିଏ ହେଇପାରନ୍ତି, ତ ସେମାନଙ୍କର ଉନ୍ନତିରେ ଆପଣ ଭାରି ଖୁସି ହେଉଛନ୍ତି। ଆଜି ଆପଣ ଭାରି ଖୁସି ସେମାନଙ୍କ ଉନ୍ନତିରେ, ଆଉ ସେଟାକୁ ଆପଣ ଏନ୍ଜୟ କରନ୍ତି। ତାଙ୍କ ଉନ୍ନତିଟାକୁ ଜେଲସ୍ ହୁଅନ୍ତିନି, ଏନ୍ଜୟ କରନ୍ତି, ଭାରି ଗର୍ବିତ ଅନୁଭବ କରନ୍ତି। ଆଜି ସେଇଟା କରୁଛନ୍ତି ଆଉ ସମସ୍ତଙ୍କ ଆଗରେ ସେମାନଙ୍କର ବା ବା କରୁଛନ୍ତି ଯେ କେମିତି ହେଲା, କ'ଣ ହେଲା, ଏତେ ସୁନ୍ଦର ପଦବୀ ସେ କେମିତି ପାଇଲେ, ଏତେ ଉଚ୍ଚ ସ୍ଥାନକୁ ସେ କେମିତି ଗଲେ। ସେଇ ଉପରେ ଆପଣ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ ବି କରୁଛନ୍ତି। ଆଉ ଆଜିର ଦିନରେ ଆପଣମାନଙ୍କର ତାଙ୍କ ସାଙ୍ଗରେ ଦେଖା ବି ହେଇପାରେ, କିମ୍ବା ଫୋନ୍ରେ କଣ୍ଟାକ୍ଟ ହେଇପାରେ, କିମ୍ବା କଥାବାର୍ତ୍ତା ହେଇପାରନ୍ତି। ଆପଣ ଯେତିକି ତାଙ୍କୁ ଭଲ ପାଉଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସେତିକି ଭଲ ପାଆନ୍ତି ଆଉ ସେମାନେ ଆପଣଙ୍କୁ ସମ୍ମାନ ମଧ୍ୟ ବହୁତ ଦିଅନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Six of Sword। Six of Sword card କହୁଛି ଯେ ଆଜି ଆପଣ ଯେଉଁ ଲକ୍ଜୁରିୟସ୍ ମେଣ୍ଟେନ୍ କରୁଛନ୍ତି, ଯେଉଁ ଭଳିଆ ଲକ୍ଜୁରିୟସ୍ ଲାଇଫ୍ରେ ଆପଣ ବଞ୍ଚିଛନ୍ତି ବର୍ତ୍ତମାନ, ସେଥିରୁ ଆପଣ ଟିକେ ତଳକୁ ଖସିଯିବେ। କେମିତି ତଳକୁ ଖସିଯିବେ? ଧରିନିଅନ୍ତୁ ଆପଣ ଗୋଟେ ବଡ଼ ସିଟିରେ କାମ କରୁଛନ୍ତି, ଜବ୍ କରୁଛନ୍ତି, ଆପଣଙ୍କର ଟ୍ରାନ୍ସଫର୍ ଗୋଟେ ଛୋଟ ସିଟିକି ହେଇଗଲା, ତାହେଲେ ଲକ୍ଜୁରିୟସ୍ କମିଯିବ। ସେଠି ଆଉ କ'ଣ ଆପଣ ଏଇଭଳିଆ ଜିନିଷ ପାଇପାରିବେ କି? ନିଶ୍ଚିନ୍ତ ଟିକେ କମ୍ ହେବ। ଧରି ନିଅନ୍ତୁ ଆପଣଙ୍କର ସୋସାଇଟିରେ କିଛି ଗୋଟେ ଗଣ୍ଡଗୋଳିଆ ହେଇଗଲା, କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯାହାଫଳରେ କି ଆପଣଙ୍କୁ ଆପଣ ଯେଉଁ ଭଲ ଘରେ ରହୁଥିଲେ ସେ ଘର ଛାଡ଼ିକି ଆପଣଙ୍କୁ ଗୋଟେ ତାଠୁ କମ୍ ଭଲ ଥିବା ଘରେ ଯାଇକି ପହଞ୍ଚିଲେ, ଘର ଛାଡ଼ିଲେ, ତାହେଲେ ଆପଣଙ୍କ ଲକ୍ଜୁରିୟସ୍ରେ କମ୍ ହେଇଗଲା। କିନ୍ତୁ ଯେଉଁ ଟେନସନ୍, ଯେଉଁ ଗଣ୍ଡଗୋଳିଆ ଯୋଗୁଁ ଟେନସନ୍ ଥିଲା, ଯାହା ଭଲ ମନ୍ଦ ଯୋଗୁଁ, ସେଟା କିନ୍ତୁ ରହିବନି। ଆପଣ ଟେନସନ୍ ଫ୍ରି ହେଇଯିବେ, ଶାନ୍ତି ମିଳିବ ମନକୁ ଆଉ ଆପଣଙ୍କ ପରିବାର ଆପଣଙ୍କ ସାଙ୍ଗରେ ଥିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଯଦିଓ ବେଶୀ ଭଲ ନାହିଁ, ଖରାପ ବି ନାହିଁ, କାରଣ ଶାନ୍ତି ମିଳୁଛି ମାନେ ଠିକ୍ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଠିକ୍ଠାକ୍ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ, 3, 12, 21, 30 ସରିଗଲା। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି five, the Hermit card। The Hermit card କହୁଛି, ହର୍ମିଟ୍ ଯେ ଯେମିତି ମନ୍ଦିରକୁ ଗଲେ, ଆମେ ଭଗବାନଙ୍କ ପାଖକୁ ପହଞ୍ଚିବାକୁ ହେଲେ ବ୍ରାହ୍ମଣର ଆବଶ୍ୟକ ଅଛି। ବିନା ବ୍ରାହ୍ମଣରେ ଆମେ ପୂଜା କରିପାରିବାନି କି ଭଗବାନଙ୍କୁ ଆମ କଥାଟା ଶୁଣେଇ ପାରିବାନି, ଆମେ କିଛି ଜିନିଷ ଖାଇବାକୁ ଦେଇପାରିବାନି, ଫୁଲ ଅର୍ପଣ କରିପାରିବାନି। ଆମେ ଦେଲେ ବି ଆମ ହାତରୁ ସେ ପାଇବେନି, କେବଳ ବ୍ରାହ୍ମଣଙ୍କ ହାତରୁ ପାଇବେ। ସେଇଭଳିଆ ଆପଣଙ୍କର ଆଜି ଏନର୍ଜି ହେଇଯାଇଛି, ଆପଣ ଭଗବାନଙ୍କର ନିକଟବର୍ତ୍ତୀ ହେଇଯାଇଛନ୍ତି ଆଜିର ଏନର୍ଜି। ଆଉ ମାନେ ଆପଣ ଭଗବାନଙ୍କର ଏତେ ନିକଟବର୍ତ୍ତୀ ହେଇଯାଇଛନ୍ତି ଯେ ଆପଣଙ୍କର ଇଣ୍ଟ୍ୟୁସନ୍ ପାୱାର ପୁରା ହାଇ ହେଇଯାଇଛି, ଆପଣ ପୁରା ଜ୍ଞାନୀ ହେଇଯାଇଛନ୍ତି। ଆପଣଙ୍କୁ ଆଜି ଯିଏ ଯେଉଁ କୋଶ୍ଚିନ୍ ପଚାରିବ, ଯାହାର ଯାହା ପ୍ରୋବ୍ଲେମ୍ ଥିବ, ଯିଏ ଆପଣଙ୍କୁ ଆପଣଙ୍କ ସାଙ୍ଗରେ ଆସି ଡିସ୍କସନ୍ କରିବ ତାର ସଲ୍ୟୁସନ୍ ପାଇଁ, ଆପଣ ସେଇ ସଲ୍ୟୁସନ୍ଟା ତାକୁ ଦେଇଦେବେ ଆଉ ସେଇଟା 100% ସକ୍ସେସ୍ ବି ହେବ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର ଆସିଛି Two of Sword। Two of Sword card କହୁଛି ଆଜି ଆପଣ ଟୋଟାଲ୍ ଷ୍ଟକ୍ ହେଇଯାଇଛନ୍ତି। ଦୁଇ ପ୍ରକାର ସିଚୁଏସନ୍ ଆପଣଙ୍କ ସାଙ୍ଗରେ ଅଛି, ଆପଣ କେଉଁଟା କେଉଁଟା ଡିସିସନ୍ ନେବେ କିଛି ସ୍ଥିର କରିପାରୁନାହାନ୍ତି।
ବାଲାନ୍ସ କରିବାରେ ଆପଣଙ୍କ ଦିନଟା ପଳେଇବ। ଏଇଟା କରିବି ନା ସେଟା କରିବି, କ'ଣ କରିବି, ଆପଣଙ୍କୁ ଠିକ୍ସେ କିଛି ଦିଶିବନି, କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ଭୁଲ ହେବ। ତ ଆପଣଙ୍କର ଏନର୍ଜି ଆଜି ପୁରା ଷ୍ଟକ୍ ଅଛି, ଠିକ୍ ସେ ଡିସିସନ୍ ନେଇପାରୁନାହାନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। କୌଣସି କାମ କଲେ ଆଜି ହେବନି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆଜି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ ଆସିଛି। ସେମାନଙ୍କର ଆସିଛି ଦ ହ୍ୟାଙ୍ଗମ୍ୟାନ୍। ହ୍ୟାଙ୍ଗମ୍ୟାନ୍ କାର୍ଡ଼ କହୁଛି, ହ୍ୟାଙ୍ଗମ୍ୟାନ୍ କାର୍ଡ଼ ଯେ ଆଜି ଆପଣ କୌଣସି ଗୋଟେ ଜିନିଷରେ ପ୍ରବଳ ଜୋରେ ଲାଗିଛନ୍ତି, ସବୁ ଛାଡ଼ିକି ସେଇ କାମ ବା ସେଇ ପର୍ସନକୁ ପାଇବା ପାଇଁ ବା ସେଇ ହେଲ୍ଥରେ ସେଇ ବେନିଫିଟଟା ପାଇବା ପାଇଁ ଆମେ ବହୁତ ଲାଗିଥିଲେ, କିନ୍ତୁ ସେଇଟା ଆଉ ହେଇପାରିଲାନି। ଯାହାଫଳରେ କି ଏତେ ଏଫର୍ଟ ଲଗେଇକି ଆପଣ ପରିଶ୍ରମ କଲେ, କିନ୍ତୁ ହେଇପାରିଲାନି। ଆପଣ ସବୁ ଛାଡ଼ି ଛୁଡ଼ିକି ଭଗବାନଙ୍କ ଉପରେ ଛାଡ଼ିଦେଲେ, ହେଲେ ହଉ ନହେଲେ ନାହିଁ, ସେ ଭଗବାନ ବୁଝିବେ। ଭଗବାନଙ୍କ ଉପରେ ଛାଡ଼ିଦେଇ ଚୁପଚାପ ବସି ପଡ଼ିଲେ। କିନ୍ତୁ କାର୍ଡ଼ କହୁଛି ବସିବା ଦରକାର ନାହିଁ। ଆପଣ ଏନର୍ଜି ଲଗାନ୍ତୁ, କାମରେ ଲାଗନ୍ତୁ, 100% ପୁଣି ଥରେ ସକ୍ସେସ୍ ହେବେ। ଥରେ ଫେଲୁଅର୍ ହେବ, ଦୁଇଥର ଫେଲୁଅର୍ ହେବ, କ'ଣ ସବୁବେଳେ ଫେଲୁଅର୍ ହେବ କି? ତ କାର୍ଡ଼ କହୁଛି ଆପଣ ଲାଗନ୍ତୁ, 100% ସକ୍ସେସ୍ ମିଳିବ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଏତେ ଆପଣଙ୍କର ଭଲ ନାହିଁ, କାରଣ ଆପଣ ଡିପ୍ରେସନ୍ ହେଇଯାଉଛନ୍ତି ନା କାମଟା ହେଇପାରୁନି ବୋଲିକି। ତ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Queen of Sword. Queen of Sword card କହୁଛି ଆଜି ଆପଣ ଯେଉଁ କାମ କରିବେ ସେଥିରେ 100% ସକ୍ସେସ୍। ଯେଉଁଥିରେ ହାତ ମାରିବେ 100% ସକ୍ସେସ୍। ଆଉ ଆଜି ଆପଣଙ୍କର ନେଚର୍ ଏଇଭଳିଆ ହେବ ଯେ ଆପଣ ସବୁ ସତ୍ୟବାଦୀ ହେଇଯିବେ। ଯାହା କହିବେ ସତ କହିବେ, ମୁହଁରେ କହିବେ, ପଛରେ ଆଗରେ ନାହିଁ, ସତ କଥା କହିବେ, ସେଇଟା ଭୁଲ କଥା ନୁହେଁ। ଯାହାକୁ ଖରାପ ଲାଗୁ ବା ଭଲ ଲାଗୁ, ମୁହଁରେ କହିବେ। ଆଉ ଆପଣ ଟିକେ ଆଜି ଇଗୋଇଷ୍ଟିକ୍ ବି ହେବେ, ଇଗୋଇଷ୍ଟିକ୍ ଟିକେ ନେଚର୍ ରହିବ, କାରଣ ଆପଣଙ୍କ ପାଖରେ ସବୁ କ୍ୱାଲିଟି ଆଜି ଅଛି ନା। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟା ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଯେଉଁଥିରେ ହାତ ମାରିବେ 100% ସକ୍ସେସ୍। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଆପଣଙ୍କର ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Nine of Sword. Nine of Sword card କହୁଛି ଆଜି ଆପଣଙ୍କ ମନ ବହୁତ ଦୁଃଖ, କିଛି ଗୋଟେ ଏମିତି ଘଟିଛି ବା ଘଟିବ ଯେଉଁଥିରେ କି ଆପଣ ଏତେ ଟେନସନ୍ ହେଇଯିବ, ଆପଣଙ୍କୁ ରାତିରେ ନିଦ ହେବନି, ବାର ବାର ସେଇ କଥା ମନେ ପଡ଼ି ନିଦ ଭାଙ୍ଗିଯିବ, ମାନେ ଏମିତିଆ ଟେନସନ୍। ସେ ଟେନସନ୍ ପଳେଇବ, ସବୁ ଟେନସନ୍ କ'ଣ ଜୀବନ ଯାକ ରହିବ କି? ଦିନେ 2 ଦିନ ପାଇଁ ଏନର୍ଜି ଆସେ, ପୁଣି ପଳାଏ। ତ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଆପଣଙ୍କର ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 9, 18 ଆଉ 27 ତାରିଖ, 9, 18, 27, ଚାଲନ୍ତୁ ଦେଖିବା ସେମାନଙ୍କର କ'ଣ ଏନର୍ଜି ଆସିଛି। ସେମାନଙ୍କର ଆସିଛି ପେଜ୍ ଅଫ୍ ୱାନ୍ଡସ୍। ତ ପେଜ୍ ଅଫ୍ ୱାନ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣଙ୍କ ମନ ଭିତରେ ବହୁତ ସୁନ୍ଦର ସୁନ୍ଦର ଥିଙ୍କିଙ୍ଗ ଆସିବ, ଯେଉଁଟାକୁ ଯଦି ଆପଣ ଯେଉଁ ଥିଙ୍କିଙ୍ଗଟା ଆପଣଙ୍କୁ ଆସିବ, ଆପଣଙ୍କ ମନ ଭିତରେ ଯେଉଁ ଯେଉଁ ଜିନିଷ ଭାବନା ଆସିବ, ଅତି ସୁନ୍ଦର ଭାବନା, ଯେଉଁଟାକି ଆପଣ ଯଦି ଇମ୍ପ୍ଲିମେଣ୍ଟ କରିବେ 100% ସେଥିରେ ସକ୍ସେସ୍ ହେବେ। କିନ୍ତୁ ଏ କାର୍ଡ଼ ହେଉଛି ପେଜ୍ କାର୍ଡ଼। ଏ କାର୍ଡ଼ର ନେଚର୍ ହେଉଛି କାମ କରିବିନି, ଆପଣଙ୍କ ପାଇଁ ଆଉ କିଏ କାମ କରିବେ, ଆପଣ ଖାଇ ପିଇକି ବସିବେ। ଆଜିର ନେଚର୍ ଆପଣଙ୍କର ଏଇଭଳିଆ ରହିବ। ନିଜର ଫ୍ରିଡ଼ମ୍କୁ ହରେଇବେନି। ଖାଅ, ପିଅ, ମौज କର, और कुछ नहीं। ଫ୍ରିଡ଼ମ୍ ଟୋଟାଲି ହରେଇବେନି। ଯାହାକୁ ଭଲ ପାଆନ୍ତୁ ବା ଯାହାକୁ ମ୍ୟାରେଜ୍ କରିଥାନ୍ତୁ, କମିଟମେଣ୍ଟ ଦେବେନି, ରେସ୍ପନ୍ସିବିଲିଟି ଉଠେଇବେନି। ତ ଯେଉଁ ଜିନିଷଟା ଆପଣଙ୍କ ଥଟ୍କୁ ଆସିବ, ସେ କାମ କରିବାକୁ ଆପଣ ଇଣ୍ଟରେଷ୍ଟେଡ଼ ନୁହନ୍ତି, କିନ୍ତୁ ଥଟ୍ ଆସିବ। କିନ୍ତୁ କାର୍ଡ଼ର ନେଚର୍ ହେଉଛି ଏଇଆ, କିନ୍ତୁ ଆଡ଼ଭାଇସ୍ ହେଉଛି ଆପଣ କରନ୍ତୁ, କଲେ 100% ସକ୍ସେସ୍ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ତ ଆଜିର ଦିନଟି 7 ଏପ୍ରିଲ ଆପଣଙ୍କର କେମିତି କଟିବ ଦିନଟି, ସେ ଉପରେ ମୁଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହିସାବରେ ଏଇ କାର୍ଡ଼, ଟ୍ୟାରୋ କାର୍ଡ଼ ମାଧ୍ୟମରେ ଜଣାଇଲି। କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।